ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଓଡ଼ିଶାରେ ତାଙ୍କର 2 ଦିନିଆ ଗସ୍ତ।
ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋବାଇଲ ଟାୱାର ଏବଂ ଡାକଘର
ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇକି ସେ ରେଳ
ପାଣି ମିଳୁନି।
ଉଦ୍ଘାଟନ। ଆଜି କେନ୍ଦ୍ର ରେଳ, ଦୂରସଞ୍ଚାର ଓ ସଞ୍ଚାର ପ୍ରଯୁକ୍ତି ମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନଫରେନ୍ସିଂ ଜରିଆରେ 3933
ସେଇଠୁ ଓଡ଼ିଶାରୁ ଫେରି ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ପାଖକୁ ମୁଁ ଗଲି। ତାପରେ ମୁଁ I understand.
ସେ ଦୃଷ୍ଟିରୁ ମୁଁ ଆଜିକା
ଗ୍ରାମାଞ୍ଚଳ ପାଇଁ ମୋବାଇଲ ଟାୱାର ଏବଂ 272ଟି ନୂତନ ଡାକଘର ଉଦ୍ଘାଟନ କଲେ।
ସେଇ ବାଟରେ, ସେଇ କ୍ଷେତ୍ରରେ ଓଡ଼ିଶା ପାଇଁ
ଅନୁଗୋଳ ଜିଲ୍ଲାର ମୁଖ୍ୟ ଡାକ ବିଭାଗ କାର୍ଯ୍ୟାଳୟ ପରିସର ହେଉଥିବା ରେଭିଡ଼ିଓ କନଫରେନ୍ସିଂ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର, ଶ୍ରୀଯୁକ୍ତ ଅଗସ୍ତି ବେହେରା, ଏସ୍ ସି ମୋର୍ଚ୍ଚାର ଜିଲ୍ଲା ସଭାପତିଙ୍କ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତା, ଢେଙ୍କାନାଳ ଡାକ ମଣ୍ଡଳର ଅଧ୍ୟକ୍ଷକ ଶ୍ରୀ ଜଗଦିଶ୍ ଦାସ, ଅନୁଗୋଳ ଜିଲ୍ଲାର ହେଡ୍ ପୋଷ୍ଟମାଷ୍ଟର ଶ୍ରୀ ସୁଶାନ୍ତ କୁମାର ପାଣିଗ୍ରାହୀ, ପୋଷ୍ଟାଲ ଆସିଷ୍ଟାଣ୍ଟ ସୁଜିତ୍ କୁମାର ଦେହୁରୀ, ପୋଷ୍ଟ ଆସିଷ୍ଟାଣ୍ଡ ଅନନ୍ତ ସାହୁ, ସହକାରୀ ପୂର୍ବ ଅଧୀକ୍ଷକ ଟିକନ ଦେବତାଙ୍କ ସମେତ ଡାକ ବିଭାଗ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
3933 village
ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଏବଂ ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ରେଳମନ୍ତ୍ରୀ ଆମର ଅଶ୍ଵିନୀ ବୈଷ୍ଣବଜୀଙ୍କୁ ଯେ ଓଡ଼ିଶା ପାଇଁ 3933ଟି ଟାୱାର ଏବଂ 272ଟି ଡାକଘର ନୂତନ ଭାବରେ, ଏ ଗୋଟେ ବଡ଼ ପଦକ୍ଷେପ ଓଡ଼ିଶା ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏବଂ ବିଶେଷ କରି ଆମ ଅନୁଗୁଳ ଜିଲ୍ଲା ପାଇଁ। ଅନୁଗୁଳ ଜିଲ୍ଲାରେ ଯେଉଁଠି ଯେଉଁଠି ଡାକଘର ନଥିଲା, ଟାୱାର ନଥିଲା, ସବୁ ଜାଗାରେ ବର୍ତ୍ତମାନ ଇଏ ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ବର୍ଷରେ ନୂଆ ଭେଟି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଜିଲ୍ଲାର ସୁପୁତ୍ର, ସେ ସବୁବେଳେ ଏଇ ଜିନିଷକୁ ଚେଷ୍ଟା କରି ଆସୁଥିଲେ ଯେ ଆମ ଅନୁଗୁଳ ଜିଲ୍ଲାର ଏବଂ ସାରା ଓଡ଼ିଶାବାସୀ ଏହାର ଉପକୃତ ପାଆନ୍ତୁ। ଆଜି ତାହା ନୂଆ ବର୍ଷରେ ସମସ୍ତଙ୍କୁ ଭେଟି ଦିଆଗଲା। ତେଣୁ ଆଜି ଅନୁଗୁଳ ଜିଲ୍ଲା ତରଫରୁ, ଆମେ ଜନସାଧାରଣଙ୍କ ତରଫରୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଜୀଙ୍କୁ ଧନ୍ୟବାଦ ଦେଉଛୁ। 3000 କେତେ?
ଆଜି ଯେଉଁ ଉଦ୍ଘାଟନ ହେଲା, କେମିତି କ'ଣ ହେଲା, କେତେ କ'ଣ ଉଦ୍ଘାଟନ କରାଗଲା?
ମୁଁ ଢେଙ୍କାନାଳ ଡାକମଣ୍ଡଳ ଅଧୀକ୍ଷକ। ଆଜିର ଏଇ ଯେଉଁ ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମନ୍ତ୍ରୀ ମହୋଦୟ ଆମର ଓଡ଼ିଶା ପାଇଁ ଯେଉଁ 3800 ଟାୱାର, 3933 ଟାୱାର ଏବଂ 272 ଯେଉଁ ଡାକଘରକୁ ଯେଉଁ ଉତ୍ସବ କରାଯାଇଛି, ଯାହା ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ଉନ୍ନତିରେ ଏହା କାମରେ ଆସିବ ଏବଂ ଏହା ଭାରତର କିଛି ନୂଆ ଆଗାମୀ ଦିନରେ ବହୁତ କିଛି ପରିବର୍ତ୍ତନ କରିବାର ସହଯୋଗ କରିବ।
ଆଜି ଡିପାର୍ଟମେଣ୍ଟ ଟେଲିକମ୍ୟୁନିକେ ବିଏସ୍ଏନ୍ଏଲ୍ ତରଫରୁ ତଥା ଡିପାର୍ଟମେଣ୍ଟ ପୋଷ୍ଟ ତରଫରୁ ଆଜି ଗୋଟେ ଭବ୍ୟ ସମାରୋହ ଆୟୋଜନ କରାଯାଇଥିଲା, ଯେଉଁଟାକି ସାରା ଭାରତବର୍ଷରେ 7000 ଟାୱାର ଯେଉଁ ଦିଆଯାଇଛି, ସେଥିରୁ 4000 ଟାୱାର ଓଡ଼ିଶାକୁ ଦିଆହେଇଛି। ତେଣୁକରି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ କ୍ୟାବିନେଟ୍ ଆଉ ଆମର ଯିଏ ଅନୁଗୁଳ ମାଟିର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟତମ ମନ୍ତ୍ରୀ ଯିଏ ବିଭାଗୀୟ ମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଜୀ, ତାଙ୍କର IT ଟେଲିକମ୍ର ଯେଉଁ ସେ ଓଡ଼ିଶା ପାଇଁ ଯେଉଁ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେମାନେ ଓଡ଼ିଶା ଯେଉଁମାନେ କହୁଛନ୍ତି, ଯେଉଁ ନିନ୍ଦୁକମାନେ, ଯେ ଓଡ଼ିଶା ପାଇଁ କ'ଣ କରାହେଉଛି, ସେଇଟା 4000 ଟାୱାର ଦିଆହେଇଛି, ଯେଉଁଠି ଓଡ଼ିଶାରେ ପୁରପଲ୍ଲୀରେ ଉପାନ୍ତର ଜାଗାରେ ମଧ୍ୟ ଟେଲିକମ୍ୟୁନିକେସନର ସୁବିଧା ପାଇପାରିବେ, ଯେଉଁ ବ୍ରଡ଼ବ୍ୟାଣ୍ଡ ଡିବିଟି ହେଇପାରିବ, ଯେଉଁଠିକି ଲୋକ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଉପକାର ପାଇପାରିବେ। ଏବଂ ଡିପାର୍ଟମେଣ୍ଟ ପୋଷ୍ଟ ତରଫରୁ ତାଙ୍କୁ ଦିଆହେଇଛି 272ଟି ଡାକଘର, ନୂଆ ଡାକଘର, ନୂଆ ଭାବରେ ଯେଉଁ ପ୍ରତ୍ୟେକ ଡାକଘରେ ସବୁ ପ୍ରକାର ସୁବିଧା ଭାରତବର୍ଷର ଯେଉଁ ସୁବିଧା ମିଳୁଛି ସେଇଠି ଦିଆଯାଇପାରିବ। ଏଇଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ଵିନୀ ବୈଷ୍ଣବ। ଆଉ ଥରେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ରହିବ। ତେଣୁ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ବିଷୟ।